ଛାଡିଛି ବନ୍ୟା, ହେଲେ ବଢ଼ିଛି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ପୁରୀ ଜିଲ୍ଲା ଗୋପ ବ୍ଲକର ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ପଶିବା ପରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ନାହିଁ ନଥିବା ଅସୁବିଧାରେ ଅଛନ୍ତି ଲୋକମାନେ, ଯାହାକି ଲୋକଙ୍କ ଅବସ୍ଥା ନ କହିବା ଭଲ। କୁଶଭଦ୍ରା ନଦୀର ଖଣ୍ଡିଆ କୁଦଠାରେ ଘାଇ ହେବା ପରେ ଗୋପ ବ୍ଲକର ଶତାଧିକ ଗାଁରେ ବନ୍ୟା ଜଳ ପ୍ରବେଶ କରିଥିଲା। ଏବେ ଶତାଧିକ ଗାଁ ଗୁଡ଼ିକ ଜଳବନ୍ଦୀ ହୋଇ ରହିଛି। ନଦୀରେ ବନ୍ୟା ଜଳ କମିଛି, ହେଲେ ବନ୍ୟା ଜଳ ଘେରରେ ଥିବା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ଅଞ୍ଚଳରେ କିଭଳି ସ୍ଥିତି ରହିଛି, ଲୋକମାନେ କେତେ ଅସୁବିଧାରେ ଅଛନ୍ତି, ଗ୍ରାଉଣ୍ଡ ଜିରୋରୁ ଏହା ସ୍ଥିତି ପରଖିଥିଲା ଓଡ଼ିଶା ନ୍ୟୁଜ୍। ଏ ନେଇ ଗୋପ ବ୍ଲକରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବେହେରା। ସୁରେନ୍ଦ୍ର, କିଭଳି ରହିଛି ଜଳବନ୍ଦୀ ରହିଥିବା ଲୋକଙ୍କ ଅବସ୍ଥା, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ଏ ହେଉଛି ଧନୁଆ ନଦୀର କରାଳ ରୂପ। ଏ ଆଜକୁ 6 ଦିନ ହେବ ଏ ଗାଁ ସବୁ ପାଣି ଘେରେ ରହିଛି। ଏ ହେଉଛି ଗୋପ ବ୍ଲକର ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତର ଗଳଦିରି ଗ୍ରାମ। ଏଇ ଗ୍ରାମ ଆଜକୁ 6 ଦିନ ହେବ ଜଳବନ୍ଦୀ ରହିଛନ୍ତି। ଲୋକମାନେ ଯାତାୟାତ କରିବାକୁ କୌଣସି ସୁବିଧା ପାଇପାରୁନାହାନ୍ତି। କେବଳ ଡଙ୍ଗା ହିଁ ଭରସା। ଡଙ୍ଗା ବି ସଫିସିଏଣ୍ଟ ବର୍ତ୍ତମାନ ମିଳିପାରୁନାହିଁ। ସେପଟେ ରାହାଙ୍ଗ ଗୋରଡ଼ା, ଡଭାର, ନୂଆଖୋଲମରା, ଅଣ୍ଡରା ଇଚ୍ଛାପୁର ଏ ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀରେ ଅଛନ୍ତି, ଯେ କି ସେମାନେ କୌଣସି ପ୍ରକାର କୌଣସି ଯାତାୟାତ କରିବା ସୁବିଧା ନାହିଁ, କୌଣସି ରୋଗୀଟିଏ ବି ମେଡ଼ିକାଲ ଆସିବାକୁ ସୁବିଧା ନାହିଁ। ଏ ଯେଉଁ ଧନୁଆ ନଦୀର ଏ ଯେଉଁ କରାଳ ରୂପ ସହିତ ଯେଉଁ ଅଚ୍ୟୁତପୁର କାଜ ଏବଂ ଭଇଁଚୁଆ କାଜ ସହିତ କୁଶଭଦ୍ରା ନଦୀର ଖଣ୍ଡିଆକୁଦଟାରେ ଭାଙ୍ଗିଥିବା ଯେଉଁ ନଦୀବନ୍ଧ, ଇଏ ପାଣି ଏକତ୍ରିତ ହୋଇଯିବା ଫଳରେ ରାତିରେ ଲୋକମାନେ ଶୋଇଥିଲେ, ଘରେ ପାଣି ପଶିଗଲା। ଲୋକମାନେ କୌଣସି ଜିନିଷପତ୍ର ବର୍ତ୍ତମାନ ବାହାର କରିପାରିଲେନି। ମାନେ ଯେଉଁମାନେ ଅଛନ୍ତି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଲୋକମାନେ କ'ଣ କହୁଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା ଭାଇ, ଆପଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି ବନ୍ୟା ସକାଶେ?
ତ ଶୋଇଥିଲୁ, ସବୁଆଡ଼େ ପାଣି ପଶିକି ବର୍ତ୍ତମାନ ଘରେ ପାଣି ପଶିଗଲାଣି। ଘରେ ବି ବସିବା ପାଇଁ ଜାଗା ନାହିଁ, ଖଟ ଉପରେ ଯିଏ ଯେମିତି ବସିଛନ୍ତି। ଆଉ ଲାଟ୍ରିନ୍ ଯିବା ସୁବିଧା ବି ନାହିଁ, ବହୁତ ଅସୁବିଧା ହେଉଛି। ଆମ ଗାଁକୁ ଡଙ୍ଗା ନାହିଁ, ପ୍ରଥମ କରିକି ଡଙ୍ଗା ନାହିଁ ଆମ ଗାଁକୁ। କ'ଣ କରାଯିବ? ଲୋକମାନେ ହେଇଛି ଆପଣ ଦେଖୁଛନ୍ତି, ବାଡ଼ି ଧରି ଗୋଟେ ଗୋଟେ ଯାଉଛନ୍ତି। ଗୋଟେ ଗୋଟେ ଲୋକକୁ ସାପ କାମୁଡ଼ିଥିଲା ପିଲାକୁ କହୁଥିଲେ ଆପଣ। ତା ବାଦ ଆମେ ଆଉ କ'ଣ କହିବୁ? ପ୍ରଶାସନ ତ ବର୍ତ୍ତମାନ ନାହିରେ ତେଲ ପକେଇ ଶୋଇଛି। ଗଳଦାରିକି ବର୍ତ୍ତମାନ ଫ୍ଲଡ଼ ବୋଲି ଘୋଷଣା ହେଇନାହିଁ। ଆମ ଗାଁକୁ ଡଙ୍ଗା ନାହିଁ, କିଛି ନାହିଁ।
ଏବେ କ'ଣ ଆପଣ ରିଲିଫ ସରକାରୀ ସାହାଯ୍ୟ କ'ଣ ପାଇଛନ୍ତି?
ରିଲିଫ ଯାହା ଆସୁଛି, ଓଟ ମୁହଁରେ ଜିରା ସାବିତ ହେଉଛି। କିଛି ବର୍ତ୍ତମାନ ଷ୍ଟେଜରେ ଯାହା ରିଲିଫ ଆସୁଛି, ତଳ ଆଡ଼ିକି ଚାଲୁଛି। ଆମ ଗାଁକୁ ଏପର୍ଯ୍ୟନ୍ତ ନାହିଁ, କେବଳ ଚୂଡ଼ା 500 600 ମୁଣ୍ଡ ପିଛା ଦେଇଯାଇଛି, ତା ବାଦ ଆଉ କିଛି ନାହିଁ।
ବନ୍ୟା ଆପଣଙ୍କର ଆଚ୍ଛା, କ'ଣ କେମିତି ଆପଣ ଥିଲେ, ବନ୍ୟା କେମିତି ଆସିଲା?
ଆମେ ସବୁ ଜିନିଷପତ୍ର ସବୁ ବାହାରୁ।
ଆଚ୍ଛା, ଆପଣଙ୍କ ଯେଉଁ ଆସବାବପତ୍ର କ'ଣ କିଛି ଉଦ୍ଧାର କରିଛନ୍ତି? ଆଚ୍ଛା, ପିଲା ଛୁଆ କିଛି କ'ଣ କେମିତି ରହୁଛନ୍ତି?
ମାନେ ରହୁଛୁ ଏଟା ପଲିଥିନ୍ ପକେଇ।
ଆଉ ମୁଁ କ୍ୟାମେରା ପର୍ସନ କହୁଛି, ଟିକେ ତାଙ୍କ ଘର ଦେଖନ୍ତୁ, ଘର କେମିତି ବୁଡ଼ିକି ରହିଛି ଏବଂ ପିଲା ଛୁଆ ତାଙ୍କର ସବୁ ବର୍ତ୍ତମାନ ମେଲାରେ ରହୁଛନ୍ତି। ଆଉ ସେମାନଙ୍କର ଗାଈ ଗୋରୁ, ଆସବାବପତ୍ର, ଟିଭି, ଆଲମାରି ସହକାର, ଫ୍ରିଜ୍ ସହକାରେ ସବୁ ବର୍ତ୍ତମାନ ପାଣିରେ ଭାସୁଛି।
ଯାହା କହୁଥିଲେ କି ଆମ ପ୍ରତିନିଧି, ଗୋପ ବ୍ଲକର ଗଣେଶ୍ୱରପୁର, ଅନ୍ଧରା, ଇଚ୍ଛାପୁର, ଡବରା, ରାହାଙ୍ଗରଡ଼ା, ନୂଆ ଖୋଲମରା ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ ଥିବାବେଳେ ଶତାଧିକ ଗାଁ ଲୋକ ଏବେ ବି ପାଣି ଘେରରେ ରହିଛନ୍ତି। ପିଇବା ପାଇଁ ଭଲ ପାଣି ମଧ୍ୟ ମିଳୁନାହିଁ କି ଖାଇବା ପାଇଁ ମଧ୍ୟ କିଛି ଖାଦ୍ୟ ମିଳୁନାହିଁ। ଭୋକ ଉପାସରେ ଦିନ କାଟୁଛନ୍ତି ବନ୍ୟା ପୀଡ଼ିତ ଲୋକମାନେ। ପ୍ରଶାସନ ତରଫରୁ ଯେଉଁ ରିଲିଫ ଦିଆଯାଉଛି, ତାହା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଗୋପରୁ ସୁରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ନା ନା।